ସେଇ ସତ୍ୟବାଦୀ ବନ ବିଦ୍ୟାଳୟର ଶିଶୁମାନଙ୍କୁ ଯେତେବେଳେ କୁଆଁର ପୁନେଇ ରାତିରେ ବନ ବିହାରକୁ ନେଇଯାଇଥିଲା ବେଳେ ରାତି ହେଇଯାଇଛି, ପିଲାମାନଙ୍କ ଆଗ ପିଲାମାନେ ବିଶ୍ରାମ ନେବା ପରେ ଯେ କି କବିତାର ଧାଡ଼ିଏ ସ୍ମରଣ କରିଦେଇ କହିଥିଲେ, ଆଜି ଯେ କୁଆଁର ପୁନିଅ କେଡ଼େ ସୁଖ ସରଧା, ମା ଭଉଣୀଙ୍କ ଆଦର ନବ ବସନ ପିନ୍ଧା, ଶୁଅ ଶୁଅ ଧନ ଆରାମେ ଶୋଇଥାଅରେ ଶିଶୁ, ପଥ ଶ୍ରମ କରି ଆସିଛ ଶ୍ରମେ ବିରାମ ମିଶୁ, ଲୁଗାରେ ହଳଦୀ ଲଗାଇ ଚାହିଁଥିବେ ଜନନୀ, ପିଠାପଣା ଖାଉନଥିବେ ସୁଖେ ଆଜି ଭଗିନୀ। ଯେଉଁ ଅତି ସୁନ୍ଦର କବିତା ରଚନା ଏବେ ମଧ୍ୟ ପାଠକ ମହଲରେ ଏକ ସୁନ୍ଦର ରସ ଯେଉଁଟାକି ପ୍ଲାବିତ ହୋଇଉଠେ, ସେ କବି ଦରଦୀ ମନର କବି ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସଙ୍କୁ ମଧ୍ୟ ଆଜି ସ୍ମରଣ କରାଯାଇପାରେ। ସେହି ସତ୍ୟବାଦୀ ବନ ବିଦ୍ୟାଳୟର ଜଣେ ଆଦର୍ଶବାନ ଶିକ୍ଷକ, ଜାତୀୟତା ବୀଜ ବପନ କରିବା ପାଇଁ ତାଙ୍କ କାବ୍ୟ ଭିତରେ ଯେଉଁ ଅନେକ କଥା ରଚନା କରିଥିଲେ, କୋଣାର୍କେ ଦାସ ନାୟକେ ବା ବିଭିନ୍ନ ପ୍ରକାର କାବ୍ୟ ଭିତରେ ଆମେ ତାଙ୍କର ଦେଖୁଛୁ ମାୟାଦେବୀ, ରାମଚଣ୍ଡୀରେ ସକାଳ ଓ ରାତି, ଏମିତି ଅନେକ କାବ୍ୟ କବିତା ରଚନା କରି ଶିଶୁ ସମାଜକୁ ଅତି ସୁନ୍ଦର ଭାବେ ଶିକ୍ଷା ଦେଇଥିବା ସେଇ ପଣ୍ଡିତ ନୀଳକଣ୍ଠ ଦାସଙ୍କୁ ମଧ୍ୟ ଆଜି ସ୍ମରଣ କରାଯାଇପାରେ। ନୀଳକଣ୍ଠ ଦାସ ଯେଉଁ ସୁନ୍ଦର ଭାବେ ଐତିହ୍ୟର କଥା କହିଛନ୍ତି, କୋଣାର୍କର କଥା କହିଛନ୍ତି ବା ଶିଶୁ ସମାଜକୁ ଯେଉଁ ଗୁରୁ ଭାବେ ଶିକ୍ଷକ ଭାବେ ସୁନ୍ଦର ଉପଦେଶ ଦେଇଛନ୍ତି, ତାହା ସର୍ବଦା ସ୍ମରଣୀୟ। ଏତଦ୍ ବ୍ୟତୀତ ସେ ନବଭାରତ ଭଳି ପତ୍ରିକାର ମଧ୍ୟ ସମ୍ପାଦନା କରିଥିଲେ। ଏଇଭଳି ଜଣେ ମହାନୁଭବଙ୍କୁ ଆଜି ଏହି ଶୁଭ ମୁହୂର୍ତ୍ତରେ ସ୍ମରଣ କରାଯାଇପାରେ। ସେ ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ।